ଅସିତ ଗଲେ, ଆସିଲେ ସୁରେଶ। ନୂଆବର୍ଷରେ ପ୍ରଶାସନର ନୂଆ ମଙ୍ଗଳାଳ ଦେଖିବ ରାଜ୍ୟ। ଚର୍ଚ୍ଚା ଅନୁରୂପ 1986 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ରଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 31 ତାରିଖରେ ଅସିତ ତ୍ରିପାଠୀ ଅବସର ନେବା ପରେ ଦାୟିତ୍ୱ ସମ୍ଭାଳିବେ ସୁରେଶ। ଏବେ ଉନ୍ନୟନ କମିଶନର ଥିବା ସୁରେଶ ପୂର୍ବରୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଜିଲ୍ଲାପାଳ ସହିତ ଜଳସମ୍ପଦ, ଶକ୍ତି, ଜଙ୍ଗଲ ଏବଂ ପରିବେଶ, ଗୃହ, କୃଷି, ଶିଳ୍ପ ଭଳି ପ୍ରମୁଖ ବିଭାଗରେ କାମ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ସେ। ତେବେ ସୁରେଶଙ୍କ ମୁଖ୍ୟ ଶାସନ ସଚିବ କାର୍ଯ୍ୟକାଳ ପ୍ରାୟତଃ 13 ମାସ ରହିବ। ଚ୍ୟାଲେଞ୍ଜ ବି ଅନେକ। ବରିଷ୍ଠ ଆଇଏଏସ୍ ଅଫିସରଙ୍କଠାରୁ ନେଇ ଜିଲ୍ଲାପାଳମାନଙ୍କ ସହିତ ସମନ୍ୱୟ ରକ୍ଷା, କୋଭିଡ ପରବର୍ତ୍ତୀ ସ୍ଥିତିରେ ରାଜ୍ୟ ଅର୍ଥନୀତିର ବିକାଶ, ସଠିକ୍ ଢଙ୍ଗରେ କରୋନା ଟିକାକରଣ, ଆଇନ ଶୃଙ୍ଖଳା ପରିସ୍ଥିତିର ସୁପରିଚାଳନା, 5T ଏବଂ ମୋ ସରକାର ଭଳି ଯୋଜନାର କାର୍ଯ୍ୟକାରିତା ଆଦି ସୁରେଶଙ୍କ ପାଇଁ ପ୍ରମୁଖ ଆହ୍ୱାନ। କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ।
ଚିଫ୍ ମିନିଷ୍ଟର କ'ଣ ଚାହୁଁଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଏବେ ଯାହା କହନ୍ତି ମଧ୍ୟସ୍ଥ ସେକ୍ରେଟାରୀ ଆଉ ସରକାରଙ୍କ ଭିତରେ ହେଉଛନ୍ତି ଚିଫ୍ ସେକ୍ରେଟାରୀ ହେଉଛନ୍ତି ମଧ୍ୟସ୍ଥ। ଚିଫ୍ ସେକ୍ରେଟାରୀ ଇନଫ୍ୟାକ୍ଟ ସରକାରୀ କାମକୁ କାର୍ଯ୍ୟକାରୀ କରାଇବେ।
2021 ହେଉଛି ଓଡ଼ିଶା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଅର୍ଥନୀତିକୁ ମେନ୍ ଟ୍ରାକ୍କୁ ଆଣିବାକୁ ପଡ଼ିବ, ଲ ଆଣ୍ଡ ଅର୍ଡ଼ରକୁ ଠିକ୍ ପୋଜିସନକୁ ଆଣିବାକୁ ପଡ଼ିବ ଏବଂ କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ, ସେ ତାର ମୁଖ୍ୟ ଭୂମିକା ଚିଫ୍ ସେକ୍ରେଟାରୀ ନିଭେଇବେ।
ସେପଟେ ଉନ୍ନୟନ କମିଶନର ନିଯୁକ୍ତି ନେଇ ସରପ୍ରାଇଜ୍ ଦେଇଛନ୍ତି ନବୀନ। 1986, 87, 88 ବ୍ୟାଚ୍ର ବହୁ ବରିଷ୍ଠ ଅଧିକାରୀଙ୍କୁ ବାଦ୍ ଦେଇ ଉନ୍ନୟନ କମିଶନର ଭାବରେ 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନାଙ୍କ ଉପରେ ଭରସା କରିଛନ୍ତି ସରକାର। ପ୍ରଦୀପ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି ବି ରହିଛନ୍ତି। ଏସ୍ଆର୍ସି ଭାବରେ ସଫଳତାର ସହିତ ବାତ୍ୟା, ବନ୍ୟା ପରିଚାଳନା କରିଥିବା ପ୍ରଦୀପ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶକ୍ତି, ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ମଧ୍ୟ କାମ କରିଛନ୍ତି।
ଅର୍ଥନୀତି ବର୍ତ୍ତମାନ ଏକ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏହି କରୋନା ଯୋଗୁଁ। ତାକୁ ସଜାଡ଼ିବା, କୃଷକମାନଙ୍କର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା ଏବଂ ସେଥିରେ ସୁରେଶ ବାବୁ ଗୋଟେ ବଳିଷ୍ଠ ଭୂମିକା ନେବେ ବୋଲି ମୋର ବିଶ୍ୱାସ।
ଏବର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଭାବେ ସେ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷି, ବ୍ୟବସାୟ ଏବଂ ଶିଳ୍ପ ପ୍ରସଙ୍ଗରେ ପରାମର୍ଶ ଦେବେ। ତେବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ପ୍ରାୟତଃ ରାଜନେତାମାନଙ୍କୁ ନିଯୁକ୍ତି ମିଳିଥାଏ। ଅସିତଙ୍କୁ ଏହି ପଦରେ ନିଯୁକ୍ତି ମିଳିଥିବାରୁ ପଶ୍ଚିମ ଓଡ଼ିଶାର ଅନେକ ଆଶାୟୀଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ଅସିତଙ୍କ ପାଇଁ ମଧ୍ୟ ରାଜନୀତିକୁ ଏଣ୍ଟ୍ରି ମାରିବାର ସୁଯୋଗ ଆସିଥିବାର କୁହାଯାଉଛି। ଏପରିକି ଆଗାମୀ ଦିନରେ ବଲାଙ୍ଗୀର ପଲିଟିକ୍ସରେ ତାଙ୍କ ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।